ବିଜେପିର କୋର୍ କମିଟି ବୈଠକ ଆଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ ବୈଠକରେ ସାମିଲ ହେବେ। ଉପସ୍ଥିତ ରହିବେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପି ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ସାମିଲ ହେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଉପସ୍ଥିତ ରହିବେ। ପୂର୍ବତନ ସଭାପତି ବସନ୍ତ ପଣ୍ଡା, ସମୀର ମହାନ୍ତି ମଧ୍ୟ ଏଥିରେ ସାମିଲ ହେବେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହିବେ କୋର୍ କମିଟି ବୈଠକରେ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଲୋଚନା ହୋଇପାରେ। ବିଶେଷ କରି ଆଗକୁ ରାଜ୍ୟସଭା ନିର୍ବାଚନ ଥିବାରୁ ଏନେଇ କୋର୍ କମିଟିରେ ଆଲୋଚନା ହୋଇପାରେ। ଏହାବାଦ କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ, ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ମଧ୍ୟ ହୋଇପାରେ ଆଲୋଚନା। ସେପରି ନିଗମ ଆଉ ବୋର୍ଡ ପଦବୀ ପୂରଣ ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ କୋର୍ କମିଟି ସଦସ୍ୟ ଆଲୋଚନା କରିପାରନ୍ତି। ଆଜି ବିଜେପିର କୋର୍ କମିଟି ବୈଠକ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ ବୈଠକରେ ସାମିଲ ହେବେ। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ରହିବେ। ବିଜେପି ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଏଥିରେ ସାମିଲ ହେବେ। କୋର୍ କମିଟି ବୈଠକରେ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଉପସ୍ଥିତ ରହିବେ ବୋଲି କୁହାଯାଇଛି। ପୂର୍ବତନ ସଭାପତି ବସନ୍ତ ପଣ୍ଡା, ସମୀର ମହାନ୍ତି ମଧ୍ୟ ସାମିଲ ହେବେ। କୋର୍ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ସମସ୍ତେ ଆଜି ଏ କୋର୍ କମିଟି ବୈଠକରେ ରହିବେ। ତବେ ବିଜେପିର ଏ ବଡ଼ ବୈଠକ କୋଉ ଏଜେଣ୍ଡା ସହିତ ଏ ବୈଠକ ହେବ ବା ଏ ବୈଠକରେ କ'ଣ ଆଲୋଚନା କରାଯାଇପାରେ, କ'ଣ ନିଷ୍କର୍ଷ ବାହାରିବ ତାକୁ ଅପେକ୍ଷା ରହିଛି। ଅନେକ ପ୍ରସଙ୍ଗ ରହିଛି। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେହେତୁ ଆଉ ଅଳ୍ପ ଦିନ ବାକି ରହିଲା ରାଜ୍ୟସଭା ନିର୍ବାଚନ, ତେଣୁ ରାଜ୍ୟସଭା ନିର୍ବାଚନକୁ ନେଇ ବିଜେପି କ'ଣ ଚିନ୍ତା କରୁଛି, କେଉଁମାନେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେବାକୁ ଯାଉଛନ୍ତି ଏକ। ଦ୍ୱିତୀୟ ଜିନିଷ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ପାଇଁ ଦଳ ନିଜକୁ କେମିତି ପ୍ରସ୍ତୁତ କରୁଛି ଆଉ କ'ଣ ରୋଡମ୍ୟାପ୍ ରହିବ, କ'ଣ ଭିଜନ ରହିବ, ସେ ବାବଦରେ ମଧ୍ୟ ଏ କୋର୍ କମିଟି ବୈଠକରେ ଆଲୋଚନା ହୋଇପାରେ। ଏହା ସହିତ ନିଗମ ବୋର୍ଡର ବଳକା ପଦବୀଗୁଡ଼ିକର ନିଯୁକ୍ତି କେମିତି ହୋଇପାରିବ, ଦୀର୍ଘ ଦିନ ଧରି ଆଲୋଚନା ଚାଲି ଆସିଛି କିନ୍ତୁ ତାର କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ହୁଏତ ଏ କୋର୍ କମିଟି ବୈଠକରେ ସେ ଉପରେ ମଧ୍ୟ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଆଜି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ବଡ଼ ବୈଠକ ବସୁଛି, ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ, ଜୁଏଲ ଓରାମ ମଧ୍ୟ ଏଠି ଉପସ୍ଥିତ ରହିବେ ଏବଂ ଅନ୍ୟ ଯେଉଁ ବିଜେପିର ତୁଙ୍ଗ ନେତାମାନେ ସେମାନେ ମଧ୍ୟ ଆଜିର ଏ କୋର୍ କମିଟି ବୈଠକରେ ରହିବେ। ବିଭିନ୍ନ ଏଜେଣ୍ଡାକୁ ନେଇ, ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଏ କୋର୍ କମିଟି ବୈଠକରେ ବିଜେପିର ବଡ଼ ନେତାମାନେ ରାଜ୍ୟ କାର୍ଯ୍ୟାଳୟରେ ବସି ମାନସ ମନ୍ଥନ କରିବେ, ଆଲୋଚନା କରିବେ। କୋର୍ କମିଟିର ଅନ୍ୟ ସଦସ୍ୟମାନେ ମଧ୍ୟ ଆଜିର ବୈଠକରେ ଉପସ୍ଥିତ ରହିବେ। ଆଜି ବିଜେପିର କୋର୍ କମିଟି ବୈଠକ ବସୁଛି। ଆପଣମାନେ ଜାଣିଥିବେ କି ରାଜ୍ୟସଭା ନିର୍ବାଚନକୁ ନେଇ ଅନେକ ଦିନ ଧରି ଏବେ ଅନେକ ଆଲୋଚନା ଚାଲିଛି, କିଏ ପ୍ରାର୍ଥୀ ହେବ। ବିଜେପିର ତ ଦୁଇଟି ଆସନ ପକ୍କା, ବିଜେଡିର ଗୋଟିଏ ଆସନ ପକ୍କା, କିନ୍ତୁ ଆଉ ଗୋଟିଏ ଆସନ କାହା ହାତକୁ ଯିବ? ବିଜେପିର ସଂଖ୍ୟା ଟିକେ ଅଧିକ ଅଛି, ବିଜେପି କାହାର ସହାୟତା ଲୋଡ଼ିପାରେ କି? ଏବଂ ବିଜେପିର ନେତାମାନେ କହିଲେଣି କି ତିନୋଟି ଆସନରେ ଆମେ ବିଜୟ ହାସଲ କରିବୁ। ତେଣୁ ରାଜ୍ୟସଭା ନିର୍ବାଚନରେ ଏ ସବୁ ଅଛିଣ୍ଡା ଗଣିତ ବାବଦରେ ମଧ୍ୟ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଆମ ସହିତ ଦୁଷ୍ମନ୍ତ ବେହେରା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଆଜି ବିଜେପିର କୋର୍ କମିଟି ବୈଠକ ବସୁଛି, ବୈଠକରେ କେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହୋଇପାରେ? ରାଜ୍ୟସଭାର ଅଛିଣ୍ଡା ଗଣିତ ହଉ, ସେ ନିଗମ ବୋର୍ଡର ଏବେ ପର୍ଯ୍ୟନ୍ତ ବାକି ଥିବା ପଦବୀ ଗୁଡ଼ିକର ନିଯୁକ୍ତି କାହିଁକି ହେଇପାରୁନି, ଆଉ କ'ଣ କ'ଣ ବଡ଼ ପ୍ରସଙ୍ଗ ଏବେ ବିଜେପି ଆଗରେ ରହିଛି ଯାହାକି ଆଜି ଆଲୋଚନା ହେବାର ଅଛି?
ନିଶ୍ଚିତ ଭାବରେ ଉଦିତ, ଏଥରର ଯେଉଁ କୋର୍ କମିଟି ବୈଠକ ବସୁଛି ଇଏ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ ଉଭୟ ସରକାର ଆଉ ସଂଗଠନ ପାଇଁ। ଆପଣ ଜାଣିଥିବେ ଯେ ଦୀର୍ଘ ମାସର ବ୍ୟବଧାନ ପରେ କୋର୍ କମିଟି ବୈଠକ ବସୁଛି, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତାମାନେ ସମସ୍ତେ ଉପସ୍ଥିତ ରହିବେ। ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ, ବୈଜୟନ୍ତ ପଣ୍ଡା ଉପସ୍ଥିତ ରହିବେ, ପ୍ରତାପ ଷଡ଼ଙ୍ଗୀ ରହିବେ, ପୂର୍ବତନ ରାଜ୍ୟ ସଭାପତିମାନେ ରହିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଉପସ୍ଥିତ ରହିବେ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଉପସ୍ଥିତ ରହିବେ। କଥା ହେଉଛି ଯେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ସଂଗଠନକୁ ନେଇ ଏବଂ ସରକାରରେ କ'ଣ କ'ଣ ଲିଙ୍କେଜ୍ ରହିଛି ବା କ'ଣ କ'ଣ ନିଷ୍ପତ୍ତି ହୋଇପାରିନାହିଁ, କେଉଁ କେଉଁ ଅଛିଣ୍ଡା ଅଙ୍କ ରହିଛି। ଆପଣ ଜାଣିଥିବେ ଯେ ଆଗକୁ ଗୋଟେ ବଡ଼ ନିଷ୍ପତ୍ତି ଆସୁଛି ଯେ ରାଜ୍ୟସଭା କିଏ ଯିବ, କେଉଁ ନାଁକୁ କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ଼କୁ କାହା କାହା ନାଁ ଉପରେ ମୋହର ମାରି ବା ଏଠୁ ପ୍ରସ୍ତାବ ଯିବ ପାର୍ଲାମେଣ୍ଟାରୀ ବୋର୍ଡକୁ, ସେ ନେଇ ମଧ୍ୟ ଆଲୋଚନା ବା ଚର୍ଚ୍ଚା ଆଲୋଚନା ହୋଇପାରିବ ବୋଲି ଭାରତୀୟ ଜନତା ପାର୍ଟିର ଅନ୍ଦରମହଲରୁ ଖବର ରହିଛି। ସେହିପରି ଆପଣ ଜାଣିଥିବେ ଯେ ଲଗାତାର ଭାବରେ 18 ମାସରୁ ଅଧିକ ସମୟ ହୋଇସାରିଲାଣି ସରକାର, କିନ୍ତୁ ଏବେ ମଧ୍ୟ ବୋର୍ଡ ନିଗମର ଅଙ୍କ ଛିଣ୍ଡି ପାରୁନାହିଁ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ତାର ଅବ୍ୟବହିତ ପୂର୍ବରୁ ଯଦି ବୋର୍ଡ ନିଗମ ଏଇ ପଦ ପଦବୀ ଗୁଡ଼ିକରେ ଯଦି ନେତାମାନଙ୍କୁ, ଯେଉଁ ଆଶାୟୀ ନେତାମାନଙ୍କୁ ଥଇଥାନ କରାଯିବ ନାହିଁ, ନିଶ୍ଚିତ ଭାବରେ ତାହା ଅନେକ ସମସ୍ୟା ସୃଷ୍ଟି କରିପାରେ ପଞ୍ଚାୟତ ନିର୍ବାଚନ ସମୟରେ। ତେଣୁ ଏଭଳି ସମୟରେ ଅନେକ ଦିନରୁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ବୋର୍ଡ ନିଗମର ଅଛିଣ୍ଡା ଅଙ୍କ ଏଇଥିପାଇଁ ହେଇପାରୁନାହିଁ ଯେ ଯେଉଁ ଶୀର୍ଷସ୍ତରୀୟ ନେତାମାନେ ରହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଜାଗାରେ ଗୋଟିଏ ମଞ୍ଚରେ ବସିନାହାନ୍ତି। କୋର୍ କମିଟି ବୈଠକରେ ଆଜି ସବୁ ଧର୍ମେନ୍ଦ୍ର ପ୍ରଧାନ କଥା କହିବା, ଜୁଏଲ ଓରାମଙ୍କ କଥା କହିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନମୋହନ ସାମଲ, ମାନସ ମହାନ୍ତି, ସୁରେଶ ପୂଜାରୀ ଏବଂ ତା ସହିତ ବସନ୍ତ ପଣ୍ଡା, କେଭି ସିଂଦେବ, ପୂର୍ବତନ ରାଜ୍ୟ ସଭାପତି, କୋର୍ କମିଟିର ସମସ୍ତ ସଦସ୍ୟ ସେମାନେ ଉପସ୍ଥିତ ରହିବେ। ତେଣୁ ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ବିଚାର ବିମର୍ଶ ହେବ। ଏବଂ ଆଗକୁ ଯେହେତୁ ଅମିତ ଶାହା ଆସୁଛନ୍ତି, ଯେଉଁ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ଏପରିକି ମନମୋହନ ସାମଲ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ଯଦିଓ ତାହା ସରକାରୀ କାର୍ଯ୍ୟକ୍ରମ, ତେବେ ତାର ଅବ୍ୟବହିତ ପୂର୍ବରୁ ଏଭଳି କିଛି ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି ଯାହାକୁ ନେଇ ହୁଏତ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଲୋଚନା କରିପାରନ୍ତି। ଅର୍ଥାତ୍ ବର୍ତ୍ତମାନ ଯେହେତୁ ସରକାର ଆଉ ସଂଗଠନ ସମାନ୍ତରାଳ ଭାବରେ ଚାଲିବ, ବାସ୍ତବିକ ଭାବରେ ସରକାର ଆଉ ସଂଗଠନ ସମାନ୍ତରାଳ ଭାବରେ ଚାଲିଛି କି, ଏବଂ ଅନେକ ନିଷ୍ପତ୍ତି ସଂଗଠନ ଏବଂ ସରକାର ମାଧ୍ୟମରେ ଏବେ ମଧ୍ୟ ଅଟକି ରହିଯାଇଛି। ଆପଣ ଜାଣିଥିବେ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା, କିନ୍ତୁ ୟାରି ଭିତରେ 6ଟି ସିଟ୍ ଖାଲି ରହିଛି, କିନ୍ତୁ ସହମତି ହେଇପାରୁନି। ତେଣୁ ଏଭଳି ସମୟରେ କାହାଙ୍କ ନାଁ ଆଗକୁ ଏଇ ଯେଉଁ କୋର୍ କମିଟି ଯେଉଁ ବୈଠକ ହେବ, ସେଇ ବୈଠକରେ ଏଭଳି କିଛି ନିଷ୍ପତ୍ତି ହେବ ଯାହାକି ରିଫ୍ଲେକ୍ଟ କରିବ କି ସରକାରୀ ସ୍ତରରେ। ଆପଣ ଜାଣିଥିବେ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି, ଦାୟିତ୍ୱ ବଣ୍ଟନ ଚାଲିଛି, ଜିଲ୍ଲା ପ୍ରଭାରୀ ଏବଂ ତା ସହିତ ଆମେ ଯଦି କହିବା ଜିଲ୍ଲା ସଭାପତି ଏବଂ ଜିଲ୍ଲା ଦାୟିତ୍ୱରେ ଯେଉଁ ଟିମ୍ ରହିଛି ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ପଞ୍ଚାୟତ ନିର୍ବାଚନ ପାଇଁ। ତାର ଅବ୍ୟବହିତ ପୂର୍ବରୁ କ'ଣ ପ୍ଲାନ୍ କରାଯାଇଛି, ସେଇ ପ୍ଲାନ୍କୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ହେବ। ଏବଂ ଦୁଇ ଦୁଇଟି ବଡ଼ କଥା, ଗୋଟିଏ ହେଉଛି କେନ୍ଦ୍ରୀୟ ବଜେଟ୍ ଏବଂ ଆଉ ଗୋଟିଏ ହେଉଛି ରାଜ୍ୟ ବଜେଟ୍। ଏ ଲୋକାଭିମୁଖୀ ବଜେଟ୍ ବୋଲି ଯେଉଁ ଭାରତୀୟ ଜନତା ପାର୍ଟି କହୁଛି, ତାକୁ ଲୋକଙ୍କ ପାଖରେ କେଉଁ ପ୍ଲାନ୍ ଆଧାରରେ ପହଞ୍ଚାଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ହେବ। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ଅନେକ ଅଛିଣ୍ଡା ଅଙ୍କ, ଅନେକ ହୋଇପାରିନଥିବା ନିଷ୍ପତ୍ତି ଏବଂ ତା ସହିତ ସରକାର ଆଉ ସଂଗଠନ କିଭଳି ଭାବରେ ସମାନ୍ତରାଳ ଭାବରେ ଚାଲିବ ସେ ନେଇ ଯେଉଁ କୋର୍ କମିଟିରେ ଅନେକ କିଛି ନିଷ୍ପତ୍ତି ହେବ, ଯାହା ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ଏବଂ ସରକାର ଆଉ ସଂଗଠନ ଉଭୟ ନିଷ୍ପତ୍ତି ଅନେକ ସ୍ତରରେ ହେବ ବୋଲି ଯାହା ଚର୍ଚ୍ଚା ଆଲୋଚନା ହେଉଛି। ଉଦିତ।
ଆଚ୍ଛା, ବହୁତ ଧନ୍ୟବାଦ ଦୁଷ୍ମନ୍ତ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଆଜି ବିଜେପିର ଏ ବଡ଼ ବୈଠକ ହେଉଛି, ଯେଉଁଥିରେ ବିଜେପିର ବହୁ ବଡ଼ ବଡ଼ ନେତାମାନେ, ରାଜ୍ୟ ସ୍ତରୀୟ ନେତାମାନେ ଆଜି ସାମିଲ ହେବେ। କ'ଣ ଆଲୋଚନା ହେଉଛି, କ'ଣ ଏଜେଣ୍ଡା ରହିଛି, ୟା ଉପରେ ମଧ୍ୟ ଆଜି ଦିନ ତମାମ ନଜର ରହିବ। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣ।